ଆସେମ୍ବଲି ଗୃହରେ ମଧ୍ୟ ଆମେ ସୁରକ୍ଷିତ ମନେ କରୁନାହୁଁ। କେତେବେଳେ ସିଏ ପୋଲିସ ଅଫିସରଙ୍କୁ ଆଟାକ୍ କରୁଛନ୍ତି, କେତେବେଳେ ସାମ୍ବାଦିକ ବନ୍ଧୁମାନଙ୍କୁ ମିସବିହେଭ୍ କରୁଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ପଦମପୁର ବାଇ ଇଲେକ୍ସନର ଦାୟିତ୍ୱ ଥିଲି। ଦାୟିତ୍ୱରେ ଯେତେବେଳେ ଥିଲି, ଦଳ ପାଇଁ ଇଲେକ୍ସନ ମଧ୍ୟ ଲଢ଼ିଥିଲି। ଆମର ବହୁତ ସମୟରେ ସନ୍ଧ୍ୟାବେଳେ ଆମର ଦଳ ତରଫରୁ ଆଲୋଚନା ହୁଏ, ରଣନୀତି କେମିତି କ'ଣ କରାଯିବ, କ'ଣ କାମ ହେଲା, କ'ଣ କାମ କରିବାର ଅଛି, ଇଲେକ୍ସନ କେମିତି ସାମ୍ନା କରିବା ପାଇଁ ପଡ଼ିବ। ଗୋଟେ ଇନଷ୍ଟାନ୍ସରେ ମୁଁ କାଲି ମଧ୍ୟ କହିଥିଲି, ଆଜି ବି ସେଇ ଜିନିଷଟି କହୁଛି। ସ୍ୱର୍ଗତ ନବକିଶୋର ଦାସ ଆଲୋଚନାରେ ମଧ୍ୟ କହିଥିଲେ, ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଧମକ ମଧ୍ୟ ଦେଉଛନ୍ତି ବାଇ ଇଲେକ୍ସନରେ ନ ଆସିବା ପାଇଁ, ପଦମପୁର ଉପନିର୍ବାଚନରୁ ଦୂରେଇକି ରହିବା ପାଇଁ। କିନ୍ତୁ ସେ କହିଥିଲେ, ସେ କାହାକୁ କାହା ଧମକକୁ ଖାତିର କରନ୍ତି ନାହିଁ। ସିଏ ପଦମପୁର ଇଲେକ୍ସନରେ ଦାୟିତ୍ୱ ନେଇଥିଲେ। ତାଙ୍କର ଲିଡରସିପରେ, ତାଙ୍କ ନେତୃତ୍ୱରେ ପଦମପୁର ବାଇ ଇଲେକ୍ସନର ରେଜଲ୍ଟ ମଧ୍ୟ ଭଲ ହେଇଥିଲା। କେଉଁଠି ନା କେଉଁଠି ଆମର ବି ସମସ୍ତଙ୍କର ସନ୍ଦେହ ରହୁଛି, ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ପେସିଫିକାଲି ଜୟନାରାୟଣ ମିଶ୍ରଙ୍କର ଆ ଦେହରେ ଇନଭଲଭମେଣ୍ଟ ଅଛି କି ନାହିଁ, ତାର ତଦନ୍ତ ହେବା ଦରକାର। ସେତିକି ଖାଲି ନୁହେଁ, ଆପଣ ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କର ଅଲରେଡ଼ି 16ଟି ସଙ୍ଗୀନ ଦଫା ତାଙ୍କ ନାଁରେ ଅଛି, ସଙ୍ଗୀନ କେସ୍ ଅଛି। ଏବେ ବି ମଧ୍ୟ ଅନ୍ ଡ୍ୟୁଟି ମହିଳା ପୋଲିସ ଅଫିସରକୁ ଆକ୍ରମଣ ମଧ୍ୟ କରିଥିଲେ ପବ୍ଲିକ ପ୍ଲେସ୍ରେ, ଆପଣମାନେ ବି ଉପସ୍ଥିତ ଥିଲେ। ସେଇ ଉପରେ ତାଙ୍କ ନାଁରେ ବିଭିନ୍ନ ଆଇପିସି ଆକ୍ଟରେ ପାଖାପାଖି 5ଟି ଦଫା ମଧ୍ୟ ଲାଗିଛି। କାଳେ ଆରେଷ୍ଟ ହେଇଯିବେ, ସେଇ ଭୟରେ ବୋଧେ ଏମିତି ପାଗଳାମି ବିହେଭ୍ କରୁଛନ୍ତି ଆମକୁ ଲାଗୁଛି। ସେତିକି ଖାଲି ନୁହେଁ, ଆସେମ୍ବଲି ଗୃହରେ ମଧ୍ୟ ଆମେ ସୁରକ୍ଷିତ ମନେ କରୁନାହୁଁ। କେତେବେଳେ ସିଏ ପୋଲିସ ଅଫିସରଙ୍କୁ ଆଟାକ୍ କରୁଛନ୍ତି, କେତେବେଳେ ସାମ୍ବାଦିକ ବନ୍ଧୁମାନଙ୍କୁ ମିସବିହେଭ୍ କରୁଛନ୍ତି। ତ ସେଇ ଉପରେ ମଧ୍ୟ ଆଜି ଆମେ ଅନରେବଲ ସ୍ପିକର ସାର୍ଙ୍କୁ ମଧ୍ୟ ଭେଟିଥିଲୁ। ସମସ୍ତେ ନିବେଦନ କରୁଛୁ, ଆମର ସୁରକ୍ଷା ଜୟନାରାୟଣ ମିଶ୍ରଙ୍କଠୁ କେମିତି ପବିତ୍ର ଗୃହରେ ମଧ୍ୟ ମିଳିବା ଦରକାର। ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କର ନାଁରେ ଯେଉଁଭଳି ଦଫା ରହିଛି, ପବ୍ଲିକ ପ୍ଲେସ୍ରେ ଯେମିତି ସେ ଆକ୍ରମଣ କରୁଛନ୍ତି, ଖାଲି ଏଇଟା ନୂଆ ଭାବରେ ନୁହେଁ, ଆଗରୁ ମଧ୍ୟ ଏମିତି ଆଟାକ୍ କରିଛନ୍ତି। ତାଙ୍କ ନାଁରେ ମର୍ଡର କେସ୍ ମଧ୍ୟ ରହିଛି, ବେଲ୍ରେ ଯେ ଆସିଛନ୍ତି ଏବଂ ସିଏ ପବ୍ଲିକ ପ୍ଲେସ୍ରେ ଖାଲି ନୁହେଁ, ଆପଣମାନଙ୍କୁ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଥ୍ରେଟେନ୍ କରିବା ପାଇଁ ପଛଉନାହାନ୍ତି। କେଉଁଠି ନା କେଉଁଠି ଆମର ମଧ୍ୟ ଡର ରହୁଛି କି ଜୟନାରାୟଣ ମିଶ୍ରଙ୍କଠୁ ସୁରକ୍ଷିତ ଆମେ ବି ସୁରକ୍ଷିତ ରହିବା ଦରକାର, ଗୃହରେ ମଧ୍ୟ ସୁରକ୍ଷିତ ରହିବା ଦରକାର। ଧନ୍ୟବାଦ।